ନିୟତି ବାଟରେ ଥିଲୁ। ଆଉ ଝିଅ ଛୁଆ ଆଗରୁ 15, 14, 15 ଝିଅ ଛୁଆ ରୁହନ୍ତି।
ହଁ।
ଗୋଟିଏ ତାର ସବୁ ସପୁ ଯୋଡ଼ିକି ରହିଥିବ।
ହଁ।
ତା ମରାମରି ଲାଗିଛନ୍ତି ତା ଭିତରେ ଆଉ ହେଲା ବହେ ମରାମରି ଲାଗିଛନ୍ତି ତାକୁ ଗାଁ ମାନେ ଗାଁ ଭିତରେ ସେଟା ଯୋଉ କଣ ପଞ୍ଚାୟତ ଅଫିସ ନା କଣ?
ଆଚ୍ଛା।
ହଁ, ଚାରି ଆମେ ରହିଛୁ ଚାରିପଟି ଘର।
ହଁ।
ଯେତେବେଳେ ଜଣେ ପାଟି କଲା ମାନେ ଆଗରୁ କଣ ଅଖା ପଡ଼ିଗଲେ କି ପାଣି ପଡ଼ିଗଲେ ଝଗଡ଼ା ସେମିତି ଲାଗିଯାଆନ୍ତି, ଜାଗା ହୁଏନି।
ହଁ।
ସେଠୁ ଗାଁ ଲୋକ ସବୁ ଘେରି ଆଇଲେ, କଣ ପାଟିତୁଣ୍ଡ ଲାଗିଛନ୍ତି, ଏତେ ଇଏ କରୁଛନ୍ତି। ମୁଁ ପଦାକୁ ପଳେଇଲି।
ହଁ।
ମୁଁ କଣ କରିବି?
ହଁ।
ଆଗରୁ ମାଲିକ ମାନେ ଟିକେ ଭୁଲ କଲା ମାନେ ମାରୁଥିଲେ।
ହଁ।
ଏବେ କିଛି କହୁନାହାନ୍ତି, ଯିବେ ତ ପିଟିବେ। ଶୁଣ, ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା। ଶୁଣ, ବେକାରିଆ କଥା ଶୁଣ ହେଲା।
ନା, ତମେ କୁହ, ତମେ କୁହ। ସେଟା ଶୁଣୁ।
ସେଠୁ ମୁଁ ସଡନଲି ବାହାରିଗଲି ଆଉ କଣ ମାନେ ପାଟି କରୁନାହାନ୍ତି, ଆମ ରିହର୍ସାଲ ହଉଛି, ନାଟକ ଡାଇଲଗ ଶିଖୁଛନ୍ତି, ରାତିକି ପ୍ରାକ୍ଟିସ୍ କରୁଛନ୍ତି ହେଲା।
ହଁ। ମାନେ ଝଗଡାକୁ ବଦଳେଇ ଦେଲା, କହିଲା ରିହର୍ସାଲ ହଉଛି।
ହଁ, ଝଗଡ଼ାଟା ଏତେ ଜୋର ଲାଗିଛନ୍ତି, ସେ ଗାଁ ଲୋକ ସବୁ ଉଠି ଆଇଲେ, କଣ ଏତେ ଗୋଟେ ଅଭଦ୍ର ଗୁଡ଼ା, ଅଭଦ୍ର ଗୁଡ଼ା ଏମିତି କଣ ହଉଛନ୍ତି?
ମାନେ ଇଜ୍ଜତ ବଞ୍ଚେଇବା ପାଇଁ କହିଦେଲେ।
ମୁଁ ସଡନଲି କହିଲି, ସେତେବେଳେ ଜଣେ ଭୁଲ କଲେ ପାଞ୍ଚ ଜଣ ମାଡ଼ ଖାଇବେ, ମାଲିକ ଆସିବ ତ ପିଟିବ।
ହଁ।
ମୁଁ ବି ତ ମାଡ଼ ଖାଇବି, କଣ କରିବି? ମୁଁ କିନ୍ତୁ ଝଗଡ଼ା ଭିତରେ ନଥିଲି। ମୁଁ ମୁଣ୍ଡରେ ଆଇଡ଼ିଆ କରିବି, କଣ କରିବି, ଏତେ ଲୋକ ଘେରିଗଲେଣି। ମୁଁ କହିଲି, ଆମର ଏଇଟା ରାତିରେ ଯୋଉ ନାଟକ ହବ ତାକୁ ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ କରୁଛନ୍ତି ମାନେ ଆଜ୍ଞା ହଁ, ସେ ଡାଇଲଗଟା ପ୍ରାକ୍ଟିସ୍ କରୁଛନ୍ତି, ରାତିକି ଗଲେ ସବୁ କରିବେ ନା। ହଉ ଠିକ୍ ଅଛି, ତମେ ପ୍ରାକ୍ଟିସ୍ କର, ଆମେ ଯାଉଛୁ।
ବଢିଆ ମଜା କଥା।
ଦେଢ଼ ଘଣ୍ଟା ଝଗଡ଼ାଟାକୁ ମୁଁ ପୁରା ଇଏ କରିଦେଲି, ହ୍ୟାଣ୍ଡେଲ୍ କରିଦେଲି।
ଆ ହା, ହଉ, ପୁରା ବୁଦ୍ଧିମାନ ପିଲା ତମେ।
ତାପରେ ଯିଏ ଯୁଆଡ଼େ ବାଟେ ପଳେଇଲେ ଆଉ ତାପରେ।
ଆଉ ଝରଣା, ଆମର ତ ଏଠି କମ୍ପିଟିସନ କ୍ୟାମ୍ପ ଥିଲା, ଆଉ କୁଆଡେ ବୁଲିବାକୁ ଯାଇଥିଲୁ କୋଉ ପାର୍ଟି ପାଖକୁ ନା ଯାଇନୁ?
ଆଜ୍ଞା। ନା, ମୁଁ କୋଉ ପାର୍ଟି ପାଖକୁ ଯାଇନି।
ଏ ବୁଲିବାକୁ ଯାଇଥିଲେ ଭଲ ହେଇଥାନ୍ତା ନା।
ମୁଁ ଯାଇନାହିଁ, କିନ୍ତୁ ମୋ ସ୍ୱାମୀ ଯାଇଥିଲେ। କଣ ଏଇ ଯୋଉ କଣ ଶିବାନୀ, ତୁଳସୀ ଆଉ ମୁଁ ଯାଇନି।
ଯାଇନୁ? ଆଉ ସମସ୍ତେ ଆମର ଆସିଗଲାଣି। ଆଉ ଇଏ ତ ହଉଛି ଭୀମ ଆଉ କୋଣା। ସବୁବେଳେ ଖାଲି କହୁଛି ମୁଁ କୋଣାର୍କର ମେନ୍।
ସାଡେ ଭିଡିଓ କରେ, ସାଡେ ଆରେ
କାହିଁକି ମେନ୍?
ମେନ୍ ମୁଁ ଚାରିଆଡ଼େ ବୁଲୁଛି, ମୁଁ ମେନ୍ ନୁହଁ।
ଭିଡିଓ କର ସାଡେ ମିଲେ ଯୋଉ ପୁଅର ଭିଡିଓ କର, ଏଇନା ବିସ୍କୁଟ ଯାଉଛି।
ମୁଁ ସବୁ ପାର୍ଟି ବୁଲିକି ଏଣ୍ଟରଟେନମେଣ୍ଟ କରୁଛି।
କୋଉଠି କଣ ହଉଛି କଣ ନାହିଁ ସେ।
ହଁ, କୋଉଠି କ'ଣ ହେଉଛି, କୋଉଠି କେତେ ଲୋକ କ'ଣ ହେଇଛନ୍ତି, କିଏ କୋଉଠି କ'ଣ କହୁଛି, ମୁଁ
ହଁ,
କିଏ କେତେ ଦରମା ନବ?
କିଏ କେତେ ଦରମା ନେବ, କିଏ କ'ଣ କୋଉଠି ଯିବ,
ସିଏ ଆମର ଭୀମ ଭାଇ ଆମର ମେନ୍ ମାନେ ସାନ ଭାଇ ଭଳିଆ ଆଉ।
ବାବୁଙ୍କ ସାନ ଭାଇ ନା କଣ? ନା ପୁଅ ସାନ ଭାଇ ଭଳିଆ
ହଁ,
ସେଇଭଳିଆ
ନା ବାବୁ?
ସେଇଭଳିଆ ଆଉ।
ଆଚ୍ଛା, ଗୋଟେ ପ୍ରକାର ଚାଲିଛି।
ଗୋଟେ ପ୍ରକାର ଚାଲିଛି।
କିନ୍ତୁ ପାର୍ଟି ଆରମ୍ଭରୁ କିନ୍ତୁ ଭୀମ ଭାଇ ଆମର ଥିଲେ।
କିନ୍ତୁ
ପାଟି ଆରମ୍ଭରୁ?
ପାର୍ଟି ଆରମ୍ଭରୁ ନା କଣ?
ନାଇଁ, ଆରମ୍ଭରୁ ନୁହଁ।
ନାଚଟା ହେଲାନି, ମନ ବୁଝିଲା।
ମନ ତାର ବୁଝିଲାନି, ମୋ ସହିତ ନାଚ ପଡିନି,
ଓହୋ, ଝରଣା ସହିତ ଭୀମର ନାଚ ନାହିଁ ବୋଲି ତା ମନ ଖୁସି ନାହିଁ।
ସେଥିପାଇଁ ତା ମନଟା ଦୁଃଖ।
ଆଚ୍ଛା, ତୋ ମନ ଖୁସି?
ମୋ ମନ ବି ଖୁସି ନୁହେଁ ଭାଇ, ମୁଁ କଣ କରିବା ଭାଇ? ଶୁଣନ୍ତୁ, ଆସନ୍ତା ବର୍ଷକୁ ଆମେ ଏଠି ରହିବୁ କି ରହିବୁନି ସେ କଥା ତ ପରେ କଥା। ଯଦି ଆମେ ରହିଲୁ, କିନ୍ତୁ ଭାଇର ମୋର ନାଚ ପଡିବ ଲିଡିଂ, ଆପଣମାନେ ଦେଖିବେ।
ଲିଡିଂ।
ଓକେ, ହେଲା ତ?
ଓକେ,
ଖୁସି ତ ଏଥର?
ଖୁସି ତ?
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ବହୁତ ବହୁତ ଖୁସି।
ବହୁତ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଈଶ୍ୱର ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆଜି ଆମର ଟାଙ୍ଗୀ ଚୌଦ୍ୱାର ଟାଙ୍ଗୀରେ ଯାତ୍ରା ସରିଗଲା। ଏଇଟା ହେଉଛି କମ୍ପିଟିସନ୍ କ୍ୟାମ୍ପ ଥିଲା। ଆମେ ଚାରିଟା ପାର୍ଟି ଥିଲୁ ଏଇଠି, କୋଣାର୍କ, ଶିବାନୀ, ତୁଳସୀ, ସ୍ୱର୍ଣ୍ଣମହଲ। ଆଉ ଖୁବ୍ ମଜା ଲାଗିଲା, କାହିଁକି ନା କମ୍ପିଟିସନ୍ ପଡ଼ିଲେ ଅଲଗା ପାର୍ଟିର କଳାକାର ଆମ ପାଖକୁ ଆସନ୍ତି, ଆମେ ବି ତାଙ୍କ ପାଖକୁ ଯାଉ, ଭେଟାଭେଟି ହଉ, ବହୁତ ଖୁସି ଲାଗେ। ଆଜି ତ ଆମେ ବାହାରିଲୁ, ଆଜି ସିପ୍ଟିଂ, ଏଇଠୁ ଆମେ ଯିବୁ ଭଦ୍ରକ ଧାମନଗର। ଖୁବ୍ କମ୍ ବାଟ ଯିବୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏମିତି ଯାତ୍ରାକୁ ଭଲ ପାଇବା ଦିଅନ୍ତୁ, ଆମକୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ବାସ୍, ଆଜି ତ ସିପ୍ଟିଂ, ଆସନ୍ତୁ ଆଜିର ସିପ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ବାବାଇ ବସ୍କୁ ନମସ୍କାର କରିକି ଲେମ୍ବୁ ଦିଆଯିବ ଚକା ତଳେ, ଗାଡ଼ି ଷ୍ଟାର୍ଟ ହେବ।
ଦିଆ ସରିଲାଣି ଲେମ୍ବୁ, ଖାଲି ମଡ଼ା ହବ।
ଲେମ୍ବୁ ଦିଆ ସରିଲାଣି, ଗାଡ଼ି ଗଡ଼େଇବ ଇଆ ତ। ଆମର ତ ଏଠି ଆମର ଚାରିଟା ପାର୍ଟି କମ୍ପିଟିସନ୍ ଥିଲା, କୋଣାର୍କ, ଶିବାନୀ, ତୁଳସୀ, ସ୍ୱର୍ଣ୍ଣମହଲ। ସମସ୍ତଙ୍କର ହାଉସଫୁଲ୍ ଲୋକ ହେଇଛନ୍ତି ନାଇଁ, ଲୋକ ବହୁତ ବଢ଼ିଆ ହେଇଛନ୍ତି। ଆଉ ଦର୍ଶକମାନେ ବି ନାଟକକୁ ବହୁତ ପସନ୍ଦ କରିଛନ୍ତି। ନା କ'ଣ ତମର ଅଭିଜ୍ଞତା କ'ଣ କୁହ?
ହଁ, ଆମର ଆଜି ହେଲା ତାରିଖ କେତେ ହେଲା? 1 29, 31, 1 ଫେବୃଆରୀ 1।
ଆଜି ଫେବୃଆରୀ 1।
ଆଉ ଆଜି ମୋ ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ସ୍ୱାଗତ ଆଉ ଶୁଭ ସକାଳ। ଆଉ ଅଗଣିତ ଶ୍ରୋତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଯେ ଆଉ ଆଜି ଆମେ ଏଇ କଟକ ଚୌଦ୍ୱାର ଟାଙ୍ଗୀରୁ ଆମେ ଆଜି ଯାଉଛୁ ଭଦ୍ରକ ଜିଲ୍ଲା ଧାମନଗର ଛକ ଯାତ୍ରା ପରିବେଷଣ କରିବା ପାଇଁ। ଏବେ ତ ପ୍ରସ୍ତୁତି ପଥେ ଆମେ ବାହାରିବା ପାଇଁ ପ୍ରସ୍ତୁତ ହୋଇସାରିଲୁଣି। ଆଉ ମଧ୍ୟ ଏଠି ଚାରି ଗୋଟି ପାର୍ଟି ପଡ଼ିଥିଲା। ଏଠି ଉଣା ଅଧିକ କେହି କାହାକୁ କମ୍ ନାହିଁ।
ହଁ, ସବୁ ବଢ଼ିଆ ଥିଲା।
ସମସ୍ତେ ବଡ଼ ପାର୍ଟି, ଏ କ୍ଲାସ୍ ପାର୍ଟି ଚାରିଟାଙ୍କ ପଡ଼ିଥିଲା ଆଜି, ଶିବାନୀ, କୋଣାର୍କ ଆଉ ତୁଳସୀ ଆଉ ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ କୋଉଠି ଯାଇଥିଲ ବୁଲିବାକୁ?
ସମସ୍ତେ, ମୁଁ ତ ନଥିଲି, ଯାଇନଥିଲି ଅବଶ୍ୟ। କାଲି ରାତିରେ ଆସିକି ସବୁଆଡ଼େ ଟିକେ ବୁଲି ଆସିଲି, କିନ୍ତୁ ଯାହା ଖବର ପାଇଲି ସମସ୍ତଙ୍କର ଉଣା ଅଧିକ, କେହି କାହାକୁ କମ୍ ନୁହେଁ, ସମସ୍ତଙ୍କର ଲୋକ ଜୋର। ଆଉ ବିଶେଷ କରିକି ବହୁତ ଖୁସିର କଥା, ଏ ଟାଙ୍ଗିକି ଆସିଲେ ବହୁତ ଭଲ ଲାଗେ ମୋତେ ଟାଙ୍ଗି।
କାହିଁକି?
ହଁ, ମୋର ସ୍ୱତନ୍ତ୍ର ଏଠି ଗୋଟେ ବହୁତ ପୁରୁଣା କମିଟି, ପୁରୁଣା ଜାଗା।
ବହୁତ ପୁରୁଣା କମିଟି। ହଁ,
ଟାଙ୍ଗି ଜାଗା ମୋତେ ବହୁତ ପସନ୍ଦ। ମୁଁ କାହିଁକିନା ଟାଙ୍ଗି ଜାଗା ସହିତ ଯେତେବେଳେ ବି ମୁଁ ଇଏ ଯାତ୍ରା ଲାଇନରେ ବି ମଧ୍ୟ ଗାଡ଼ି ଚଳାଉନଥିଲି, ସେତେବେଳେ ବି ଏଠି ଟାଙ୍ଗି ସହିତ ମୋର ଅତି ପରିଚିତ ଲୋକ ସବୁ ଅଛନ୍ତି, ଭାବଦୋସ୍ତି ଅଛନ୍ତି।
ପୁରୁଣା ଅନୁଷ୍ଠାନ ଆଜ୍ଞା। ଭାଇଙ୍କ ଘରେ
ବହୁତ ବହୁତ ବଢ଼ିଆ ଭାଇମାନେ ଏଠିକାର।
ଯାହା ହଉ।
ହଁ, ଭାରି ସ୍ନେହୀ ଲୋକମାନେ ସେମାନେ।
ନାଇଁ ନାଇଁ, ମୁଁ ଶୁଣିଲି ବହୁତ ପୁରୁଣା କମିଟି।
ଆଉ ହଁ, ଆଉ ଯାହା ହଉ, ତେଣୁକରି ବିଶେଷ କରି ମୁଁ ଆଜି ଆପଣମାନଙ୍କୁ ଅଗଣିତ ଦର୍ଶକ ଶ୍ରୋତା ସମସ୍ତଙ୍କୁ ମୁଁ କହୁଛି ଯେ ଆଜି ଆସନ୍ତୁ, ଭଦ୍ରକ ଜିଲ୍ଲା ଧାମନଗର ଛକ ଠାରେ ଆଜି ଯାତ୍ରା ପରିବେଷଣ କରିବ କୋଣାର୍କ ଗଣନାଟ୍ୟ।
ମୁଁ ବି ଆଗରୁ ଏଠିକି ଆସିଛି।
ଆଉ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ସବିନୟ ଅନୁରୋଧ ଆପଣଙ୍କୁ, ଆସିକି ଯାତ୍ରା ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ। ଏହା ହିଁ ଆପଣଙ୍କ ନିବେଦନ।
ଯାହା ହଉ, ଧନ୍ୟବାଦ।
ଆଉ ବିଶେଷ କରିକି ମୁଁ ସବୁବେଳେ ତ ଯେହେତୁ ମୁଁ ଜଣେ ଡ୍ରାଇଭର, ଆମ ଡ୍ରାଇଭର ଭାଇ ମାନଙ୍କୁ ବି ସବୁବେଳେ ଏଇ ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବି ମୁଁ ସଚେତନର ବାର୍ତ୍ତା ଦେଉଥାଏ।
ସଚେତନର ବାର୍ତ୍ତା ବାଣ୍ଟି ଆସିଛ।
ତେଣୁ କରିକି ମୋର ଡ୍ରାଇଭର ଭାଇମାନଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ସବୁବେଳେ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରୁହନ୍ତୁ ଆଉ ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ସବୁବେଳେ ଗାଡ଼ି ଚଳାଇବା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ ଆଉ ନିୟମ କାନୁନକୁ ସବୁବେଳେ ସମ୍ମାନ ଦିଅନ୍ତୁ, ଟ୍ରାଫିକ୍ କାନୁନ ମାନି ଗାଡ଼ି ଚଳାନ୍ତୁ। ଆଉ ବିଶେଷ କରି ଆଉ କ'ଣ କହିବି, ମୁଁ ସବୁ ବିଶେଷ କରିକି ଶେଷରେ ଏତିକି କହୁଛି ଯେ ସମସ୍ତ ଦର୍ଶକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇମାନେ ଦେଖନ୍ତୁ, ସବୁରି ମୂଳରେ ଦେଖନ୍ତୁ, ଯଦି ଯାହା ନିଜର ବୃଦ୍ଧ ବାପା ମା ଅଛନ୍ତି ତାଙ୍କ ସେବା କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ସେଇ ବାପା ମା ହେଲେ ନିଜର ଜିଅନ୍ତା ଦେବତା, ତେଣୁକରି ଯଦି ତାଙ୍କୁ ସକାଳୁ ଉଠି ମୁଣ୍ଡିଆ ମାରି ଆପଣ ପାଦୁକା ପାଇବେ ପାଦ ଧୋଇକି, ସେଇଟା ହିଁ ଜୀବଦଶା ଥିବା ପର୍ଯ୍ୟନ୍ତ ଆପଣଙ୍କ କର୍ମରେ ଆସିବ।
ହୁଁ ହୁଁ ନିହାତି
ଆଉ ଯଦି ସେମାନେ ଦୁଃଖ ପାଆନ୍ତି, ତାଙ୍କୁ କଷ୍ଟ ଦିଅନ୍ତି, ଆପଣମାନେ ଯେତେ ଦେବାଦେବୀ ପାଖରେ ଯାଇକି ମୁଣ୍ଡ ବାଡ଼େଇଲେ ବି କୌଣସି ସୁଫଳ ଆପଣ ପାଇବେ ନାହିଁ। ଏଇଟା ଯୁଗେ ଯୁଗେ ସତ୍ୟ।
ବଢ଼ିଆ କଥା।
ତେଣୁକରି ଭାଇମାନେ, ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ନିଜ ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କୁ ପୂଜା କରନ୍ତୁ ପ୍ରଥମ, ତାପରେ ଅନ୍ୟ ଦେବାଦେବୀ। କଥାରେ ଅଛି, ଯଦି ମୁଁ ତ ପୂଜି ନାହିଁ ମୋ ମାତା ପିତା, କେମିତି ପୂଜିବ ଅନ୍ୟ ଦେବତା? ଆଜ୍ଞା, ନିଜ ମାତା ପିତାକୁ ଯଦି ଆପଣ ପୂଜି ନଥିବେ, ଯୋଉଠିକି ଯିବେ କେବେ ସଫଳ ହେବେନି ଆପଣ। ଏଇଟା ମନେ ରଖନ୍ତୁ ଭାଇ।
ଯାହା ହଉ, ଆଜିର ସକାଳରେ ଆଜି ବହୁତ ସୁନ୍ଦର ଅନୁଚିନ୍ତାଟି କହିଛନ୍ତି, ବଢ଼ିଆ କଥା।
ହଉ ଭାଇ, କହିବାର ଯଦି ମୋର କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ। ପ୍ରାୟତଃ ସମସ୍ତେ ବସ୍ ପାଖକୁ ଆସିଗଲେଣି। ଆମର ଏଇଠି ସୁନ୍ଦରୀ ଡ୍ୟାନ୍ସର କୁଇନ୍ ମାନେ ଠିଆ ହେଇଛନ୍ତି, ଦେଖିଦିଅନ୍ତୁ ଟିକେ ଟିକେ। ରୋସନା, ଝରଣା ଆଉ ଧନୀ।
ଦଉଛି ଖାଇବାକୁ ବିସ୍କୁଟ ଖୁଚୁରା।
ଦେଖନ୍ତୁ ଏଇଠି ଧନ, ଏ ସୁନା ପୁଅ ବିସ୍କୁଟ ଦଉଛି, ମୋ ପୁଅ ବିସ୍କୁଟ ଦଉଛି।
ଆଗକୁ ପଳା, ଆଗକୁ ପଳା, ଆଗକୁ ପଳା,
ହଉ ରଖ।
କଣ କରିବି ଏ କୁରକୁରି?
ତା ଆଗକୁ ବାବା କୁକୁରକୁ କଣ ଦଉଥିଲ? କଣ ଦଉଥିଲ?
ହ୍ୟାଲୋ ଗାଇସ୍, ଏଇଟା ନେ ବିସ୍କୁଟ ଦେ।
ବାବା, କଣ ଦଉଛୁ ଲୋ? କଣ ଦଉଛୁ? ବିତୁ କୁତୁ ଇଲୋ ମାଲୋ, ମୁଁ ଯାଉଛି।
ଦେ ଦେ ଦେ, ସେଠି ରଖିଦେ, ସେଇଠି ରଖିଦେ,
ଭାଙ୍ଗେ, ହଁ, ଭାଙ୍ଗେ, ଭାଙ୍ଗେ, ଭାଙ୍ଗେ।
ସେଇଠି ରଖିଦେ।
ଆମ ପୁଅ କୁଟୁ ଖାଉଛି। Bye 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 bye.
ଇଆଡ଼େ ବାପା, ଇଆଡ଼େ।
ନେ ଆଉ ଖଣ୍ଡେ ଦେ, ଆଉ ରିଙ୍ଗଟା।
ସାଥୀ ମାମା, ସାଥୀ ମାମା, ସାଥୀ ମାମା।
ହଁ, ମାମା ବାଏ ବାଏ କହ, ମାମା ବାଏ ବାଏ। ଆଉ ଖଣ୍ଡେ ଦେ, ଆଉ ଖଣ୍ଡେ। ଏଠି ଏଇ ଛୁଆଟାକୁ ଦେ। ଆଜି ଭଦ୍ରକ ଧାମନଗର ପା, ଧାମନଗର।
ଧାମନଗର ପୁରା କମ୍ପିଟିସନ ପୁରା ଉଠେଇ ଦେଇଛି ପୁରା ରାହୁଲ। ଆଉ
ମୁଁ ତ ସବୁବେଳେ ଗାଧେଇ ପାଧେଇ ସବୁବେଳେ ଆସେ ସୁଟିଂ ଡେଲି ମୁଁ ଗାଧେ।
ହଉ ହଉ। ଏ ବର୍ତ୍ତମାନ ଆସିଲେ କୃଷ୍ଣା ଆଉ ରାଜା। ଏ ସ୍ମାଇଲ୍ ହଉ। ଇଏ ହେଲେ ଶ୍ରାବଣୀ ଛୋଟୁ। ଶ୍ରାବଣୀ, ଶ୍ରାବଣୀ, ଶୁଣୁ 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 ଶୁଣୁ। ଦେଖନ୍ତୁ, ଆମର ଶିଶୁ କଳାକାର ଶ୍ରାବଣୀ, ସେଇ ଗୋଟିଏ ଭୁଲ ନାଟକର ଶିଶୁ କଳାକାର। ଆପଣମାନେ ତ ତାଙ୍କୁ ଶ୍ରାବଣୀକି ବହୁତ ଚିହ୍ନି ସାରିବେଣି, କାହିଁକିନା ନାଟକଟି ବହୁତ ଭାଇରାଲ ହେଲାଣି। ଆଉ କ'ଣ କମ୍ପିଟିସନ କ୍ୟାମ୍ପ କେମିତି ଲାଗିଲା?
ଭଲ ତ ଲାଗିଲା। ଲାଷ୍ଟ ନାଇଟ୍ ହେଇଥିଲା ସେଇ ଗୋଟେ ଭୁଲ ପାଇଁ। ଆଉ ଫାର୍ଷ୍ଟ ନାଇଟ୍ ଆମର ହେଇଥିଲା ମିତ ନାଟକ, ସେକେଣ୍ଡ ନାଇଟ୍ ଅଧା ଅଧା ଆଜ୍ଞା।
ତୋ ବିନା ଅଧା ଅଧା।
ଲାଷ୍ଟ ନାଇଟ୍ ଆମର ହେଇଥିଲା ସେଇ ଗୋଟେ ଭୁଲ ପାଇଁ। ଏବେ ସାରିକି ବସରେ ବସିବୁ ଆଉ।
ଖାଇଛ? ଖାଇଛ?
ହାଉସଫୁଲ ବି ହେଇଥିଲା ଆଜି ଏଇ ନାଟକଟା।
ନାଇଁ, ଏଠି ଚାରିଟାଙ୍କ ପାର୍ଟି ପୁରା ହାଉସଫୁଲ୍, ଭଲ ରହିଲା।
ହଁ,
ଆସନ୍ତୁ, ଏବେ ବସ୍କୁ ଯିବା। ବାପରେ, ଦେଖନ୍ତୁ ସମସ୍ତେ ବସ୍କୁ ଚଢ଼ିଲେ ଧୀରେ ଧୀରେ। ମୁଁ ତ ଯାଇନି, ମୁଁ ଲାଷ୍ଟକୁ ଯିବି।
ଭୀମଭାଇ ଯାଉଛନ୍ତି, ଭୀମଭାଇ ଯାଉଛନ୍ତି।
ଆଉ
ଭୀମଭାଇ ଷ୍ଟାଇଲଟା ଦେଖ, ରାଗି।
ହଁ, ସେ ପରା ମେନ୍। ମୁଁ ବି ବସ୍କୁ ଚାଲିଲି। ସୁଭାଷ ଫା ପିଇଛ ନା ନାଇଁ?
ପଇସା ନାହିଁ ଆଉ ଚା କୋଉଠି?
ହଁ, ଏଇଟା କି କଥା କହିଲ? ହଁ, ପଇସା ନାହିଁ।